ଭରତପୁର ଥାନାରେ ଆର୍ମି ମେଜର ଗୁରବନ୍ତ ସିଂ ଏବଂ ତାଙ୍କ ବାନ୍ଧବୀଙ୍କ ସହ ପୋଲିସର ବିବାଦ ଘଟଣାରେ ଆସିଲା ନୂଆ ଭିଡିଓ। ତେବେ ଏହା ଥାନା ଭିତରର ଘଟଣା ନୁହେଁ, ଦୁଇ ଜଣ ଥାନାକୁ ଆସିବା ପୂର୍ବର ରୋଡ ରୋମିଓଙ୍କ ଆକ୍ରମଣର ଶିକାର ହେବାର ଦୃଶ୍ୟ ଏ ଭିଡିଓରେ ରହିଛି। ତେବେ ପ୍ରକୃତରେ କ'ଣ ଘଟିଥିଲା ସେହିଦିନ ରାସ୍ତାରେ, ସବୁ କିଛି ରହିଛି ଏହି ଭିଡିଓରେ। ଯେଉଁ ଅଭିଯୋଗ ଆସୁଥିଲା କିଛି ଯୁବକ ତାଙ୍କୁ ହଇରାଣ ଏବଂ ଦୁର୍ବ୍ୟବହାର କରିଥିଲେ, ସେହି ଭିଡିଓ ସାମ୍ନାକୁ ଆସିଛି। ଏ କଥା କଟାକଟିର ଭିଡିଓ ଭାଇରାଲ ହେଉଛି। ଦେଖନ୍ତୁ କ'ଣ ହୋଇଥିଲା ସେହି ଶନିବାର ଦିନ ରାତିରେ। ରେଷ୍ଟୁରାଣ୍ଟ ବନ୍ଦ କରି ଫେରୁଥିଲେ ଅଙ୍କିତା ଏବଂ ମେଜର ଗୁରବନ୍ତ ସିଂ। ପଥରଗାଡ଼ିଆ ନିକଟରେ ଯେଉଁ 7 ଜଣ ଯୁବକଙ୍କ ସହ ଗଣ୍ଡଗୋଳ ହୋଇଥିଲା, ତାର ଦୃଶ୍ୟ ଦେଖନ୍ତୁ। ଯୁବକ ଏବଂ ଅଙ୍କିତାଙ୍କ ମଧ୍ୟରେ ହେଉଛି କଥା କଟାକଟି। କିଛି ଦୂରରେ ଗୁରବନ୍ତ ଠିଆ ହୋଇଛନ୍ତି। ପରେ ସେ ଅଙ୍କିତାଙ୍କୁ ସେଠାରୁ କାର ମଧ୍ୟକୁ ନେଇଯାଇଛନ୍ତି। ସେହି ସମୟରେ ସମ୍ପୃକ୍ତ ଯୁବକ ଏବଂ ଗୁରବନ୍ତଙ୍କ ମଧ୍ୟରେ ଠେଲାପେଲା ହେଉଛି। ଏହାପରେ ଅଙ୍କିତା ଏବଂ ଗୁରବନ୍ତ ଭରତପୁର ଥାନାକୁ ଏତଲା ଦେବାକୁ ଯାଇଥିଲେ। ଏ ଭିତରେ ଭରତପୁର ଥାନା ଅଞ୍ଚଳରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ଉପରେ ଆକ୍ରମଣ ଉଦ୍ୟମ କରିଥିବା 7 ରୋଡ ରୋମିଓଙ୍କୁ କାବୁ କରିଛି କମିଶନରେଟ୍ ପୋଲିସ। ସିସିଟିଭି ଆଧାରରେ ସେମାନଙ୍କୁ ଚନ୍ଦକା ଥାନାରେ ଅଟକ ରଖି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଘଟଣା ଦିନରେ ରାତିରେ ଦୁର୍ବୃତ୍ତମାନେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର କରିଥିଲେ। ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ପ୍ରଥମେ ତ ପୂର୍ବରୁ ଥାନାରେ ଥିବା ଭିଡିଓ ଭାଇରାଲ ହେଉଥିଲା ଏବଂ ଅନ୍ୟପଟେ ଏବେ ଯେଉଁ ଭିଡିଓ ଆସୁଛି, ସିଏ ଯେଉଁ 7 ଜଣ ଯୁବକ ସେମାନଙ୍କ ସହିତ ବଚସା ହେଇଥିଲା ଅଙ୍କିତାଙ୍କର, ସେ ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏ ଭିଡିଓ ଆମେ ଦେଖାଉଛୁ ଟିଭି ସ୍କ୍ରିନରେ ବର୍ତ୍ତମାନ ସମୟରେ। ଏବଂ ଅନ୍ୟପଟେ ଅଙ୍କିତା ମଧ୍ୟ ଏମ୍ସରୁ ଡିସଚାର୍ଜ ହୋଇଛନ୍ତି, ତାଙ୍କ ବାପାଙ୍କ ରିଆକ୍ସନ ମଧ୍ୟ ଆମେ ନେଉଥିଲୁ। ଏ ଘଟଣା ଉପରେ ଅପଡେଟ୍ କ'ଣ? 7 ଜଣଙ୍କୁ ଅଟକ ରଖାଯାଇଛି।
ଦେଖନ୍ତୁ, ଇଏ ଯୋଉ ଭିଡିଓଟି ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ ମଧୁସ୍ମିତା, ଏଇଟି ହଉଛି ଶନିବାର ଯୋଉଭଳି ଭାବରେ ମଧ୍ୟରାତ୍ରି ବା 2ଟା 11 ମିନିଟ ସମୟର ଏଇ ଯୋଉ ଭିଡିଓ, ଯୋଉ ରବିବାରର, ଯେଟା ପଥରଗାଡିଆ ଅଞ୍ଚଳରେ ଯୋଉଠି କି ବାଙ୍ଗାଲୋର ଏକ୍ସପ୍ରେସ ଯୋଉ ରହିଛି, ତାଠୁ କିଛି ଦୂରରେ ଏଇ ଘଟଣାଟି ଘଟିଛି। ଏଇ ଯେତେବେଳେ ଅଙ୍କିତା ଓ ତାଙ୍କର ପୁରୁଷ ବନ୍ଧୁ ଗୁରବନ୍ତ ସିଂ ସେଇଠାରେ ଯାଉଥିଲେ, ଏଇ ପିଲାମାନେ ତାଙ୍କୁ ଅଟକାଇଥିଲେ ବା ଘେରି ଯାଇଥିଲେ ବା ତାଙ୍କୁ ଗୋଡେଇ ଗୋଡେଇ କିଛି କମେଣ୍ଟ କରିଥିଲେ ବା ତାଙ୍କ ସହିତ କଥା କଟାକଟି ହଉଛି, ତା ଭିଡିଓରେ ସ୍ପଷ୍ଟ ଜଣାପଡୁଛି। ତେଣୁ ଏଥିରୁ ଏଇ ଘଟଣା ପରେ ହିଁ ସେ ଯାଇଥିଲେ ତା ଭରତପୁର ଥାନାକୁ। ଆଉ ଭରତପୁର ଥାନାରେ ଯୋଉଭଳି ଭାବରେ ଅମାନୁଷିକ ଭାବରେ ତାଙ୍କୁ ବର୍ବରୋଚିତ ଆକ୍ରମଣ କରାଗଲା, ତାଙ୍କର ଯୋଉଭଳି ଭାବରେ ତାଙ୍କର ଯୌନ ଉଦ୍ଦୀପକ ଯୌନ ନିର୍ଯାତନା ଦିଆଯାଇଥିଲା, ନିଜେ ଆଇଆଇସି ଯୌନ ନିର୍ଯାତନା ଦେଇଥିଲେ, ତାଙ୍କର ପୋଷାକ ପତ୍ରକୁ ମଧ୍ୟ କାଢି ନିଆଯାଇଥିଲା, ତାଙ୍କ ସହିତ ଦୁଷ୍କର୍ମ ଉଦ୍ୟମ ମଧ୍ୟ ହୋଇଥିଲା ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଏହି ଘଟଣାରେ 7 ଜଣଙ୍କୁ ଅଟକ ରଖାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଅପରପକ୍ଷେ ଇଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ବା ଯୋଉ ଆଇଆଇସି ରହିଛନ୍ତି ଦୀନକୃଷ୍ଣ ମିଶ୍ରଙ୍କ ସମେତ ଆଉ 5 ଜଣ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ମଧ୍ୟ
କିନ୍ତୁ ହେମନ୍ତ, ଯୋଉ 7 ଜଣଙ୍କ ସହିତ ଅଙ୍କିତାଙ୍କର ବଚସା ହୋଇଥିଲା ଏବଂ ସିଏ କିଛି ନା କିଛି ଝଗଡ଼ା ହଉଥିଲା, ଗଣ୍ଡଗୋଳ ହଉଥିଲା, ଇଏ ଚିତ୍ରରୁ ଯାହା ବାରି ହେଉଛି। କିନ୍ତୁ ହେମନ୍ତ, ଇଏ 7 ଜଣ ଯାକ କେଉଁ ଅଞ୍ଚଳର? ସେଇ ପଥରଗାଡ଼ିଆ ଅଞ୍ଚଳର ନା ଅନ୍ୟ କେଉଁ ଅଞ୍ଚଳର? ଏବଂ ସେମାନେ ସେଠି ଏତେ ରାତିରେ କ'ଣ କରୁଥିଲେ, ସେ ନେଇକି ପୋଲିସ ପଚରାଉଚରା କରୁଛି?
ଦେଖନ୍ତୁ, ଯାହା ସୂଚନା ମିଳିଛି କଳିଙ୍ଗ ଟିଭିକୁ, ଇଏ 7 ଜଣ ଯାକ ସମସ୍ତେ ଉଚ୍ଚ ଶିକ୍ଷିତ, ଅଧିକାଂଶ ଏମାନଙ୍କ ମଧ୍ୟରୁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। ଆଉ ସେମାନେ ସେଇ ଅଞ୍ଚଳରେ, ଯେହେତୁ ସେଇ ଅଞ୍ଚଳଟି ଗୋଟେ ହ୍ୟାଙ୍ଗ ଆଉଟ୍ ପ୍ଲେସ୍, ସେ ଅଞ୍ଚଳରେ ବାଙ୍ଗାଲୋର ଏକ୍ସପ୍ରେସ ଭଳିଆ ରହିଛି, ଆଉ ସେଇ ଅଞ୍ଚଳ ଗୋଟେ ନିଛାଟିଆ ଅଞ୍ଚଳ, ସେ ଅଞ୍ଚଳରେ ସେମାନେ ବୁଲାବୁଲି କରୁଥିଲେ ବା ସେମାନେ ପୂର୍ବରୁ ସେ ଅଞ୍ଚଳରେ ମଧ୍ୟ ଅନେକ ଥର ବୁଲାବୁଲି କରୁଥିଲେ ବା ସେମାନେ ଇନେବ୍ରିଏଟେଡ କଣ୍ଡିସନ ବା ନିଶାସକ୍ତ ଅବସ୍ଥାରେ ଥାଇପାରନ୍ତି ବୋଲି ଯାହା ଆଲୋଚନା ରହୁଛି। ତେବେ ଏ ନେଇକରି ସ୍ପଷ୍ଟ ଭାବେ କମିଶନରେଟ ପୋଲିସ ପକ୍ଷରୁ ବା କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋଟେ ପ୍ରେସ୍ ରିଲିଜ, ପ୍ରେସ୍ ବ୍ରିଫ କରାଯିବ। ଆଉ ଏମାନେ କିଏ, ଏମାନଙ୍କର କଣ ଉଦ୍ଦେଶ୍ୟ ଥିଲା, କଣ ଘଟିଥିଲା ସେଠାରେ, କାହିଁକି ସେମାନେ ତାଙ୍କୁ ଅଟକାଉଥିଲେ, ସେ ସବୁ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦିଆଯିବ।
ଗୋଟେ ପରେ ଗୋଟେ ଭିଡିଓ ସାମ୍ନାକୁ ଆସୁଛି। ପ୍ରଥମେ ତ ଥାନା ଭିତରର ଭିଡିଓ ଆମେ ଦେଖୁଥିଲେ, ତାର ଅଡିଓ ମଧ୍ୟ ଆପଣମାନେ ଶୁଣୁଥିଲେ ଦର୍ଶକ ବନ୍ଧୁ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯୋଉ ଭିଡିଓ ଆମେ ଆପଣଙ୍କୁ ଦେଖାଉଛୁ, ସେ ଭିଡିଓ ହେଉଛି ଯେତେବେଳେ 7 ଜଣ ଯୁବକଙ୍କ ସହିତ ବଚସା ହୋଇଥିଲା ଅଙ୍କିତାଙ୍କର ଏବଂ ମେଜର ତାଙ୍କ ସହିତ ମଧ୍ୟ ମେଜର ଜେନେରାଲ ରହିଥିଲେ, ଯିଏକି ତାଙ୍କର ଫିଆନ୍ସି, ସେ ମଧ୍ୟ ତାଙ୍କୁ ଗାଡ଼ି ଭିତରକୁ ନେଇଯିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଏ ଭିଡିଓରେ। କିନ୍ତୁ 7 ଜଣ ଯେଉଁମାନଙ୍କ ସହିତ ବଚସା ହୋଇଥିଲା, ସେମାନଙ୍କୁ ଅଟକ ରଖାଯାଇଛି, ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି କ'ଣ ସେଦିନ ରାତିରେ ହେଇଥିଲା ଏବଂ କ'ଣ ତାଙ୍କୁ କୁହାଯାଇଥିଲା ବା ପୁରା ଓଭରଅଲ୍ ଏଇ ଘଟଣା ଉପରେ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ସମୟରେ ଆଶା କରିବା କମିଶନରେଟ୍ ପୋଲିସ ତରଫରୁ ଏହି ଘଟଣାକୁ ନେଇ ଯେଉଁଭଳି ଭାବରେ ଆଲୋଡ଼ନ ସୃଷ୍ଟି ହୋଇଛି।
ତାକୁ ନେଇକି ଗଣମାଧ୍ୟମ ଆଗରେ ନିହାତି ଭାବରେ ପ୍ରତିକ୍ରିୟା ମିଳିବ ବା ପ୍ରେସମିଟ୍ ଜରିଆରେ କମିଶନରେଟ୍ ପୋଲିସ ଜଣାଇବେ, ଇଏ ଆଶା କରିବା। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଆମ ସହିତ।